ନୂଆପଡ଼ାରେ କାମ କଲାନି ନବୀନ ଯାଦୁ। ଫ୍ୟୁଜ୍ ହୋଇଗଲା ବିଜେଡିର ବ୍ରାଣ୍ଡ ନବୀନ। ଭୋଟ ଭିଡ଼ି ପାରିଲେନି ଶଙ୍ଖ ସୁପ୍ରିମୋ। ବୁମେରାଙ୍ଗ ହେଲା କି ନବୀନଙ୍କ ବେଇମାନ ପଲିଟିକ୍ସ? ସାଧାରଣ ନିର୍ବାଚନ ସକ୍ ପରେ ବିଜେଡିକୁ ଜବରଦସ୍ତ ଝଟକା ଦେଇଛି ନୂଆପଡ଼ା ଜନାଦେଶ। ବିପର୍ଯ୍ୟୟ ପରେ ନେତା ଖସୁଥିଲେ, ଏବେ ଆସନ ଖସିଗଲା। ଶତ ଚେଷ୍ଟା ପରେ ବି ଗଡ଼ ବଞ୍ଚାଇ ପାରିଲେନି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ମାଳ ମାଳ କମିଟି ଗଢ଼ିଲେ, ନିଜେ ଦୁଇ ଦୁଇ ଥର ନୂଆପଡ଼ା ଗଲେ। ରୋଡ୍ ଶୋ ସାଙ୍ଗକୁ ସମାବେଶରେ ଉଦ୍ବୋଧନ ବି ଦେଲେ। ସୋସିଆଲ ମିଡିଆରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ହେଲେ ଫଳାଫଳ ଥାର୍ଡ ପୋଜିସନ। ଦୀର୍ଘ ବର୍ଷ ଧରି ନୂଆପଡ଼ାକୁ କବ୍ଜାରେ ରଖିଥିବା ବିଜେଡି ଉପନିର୍ବାଚନରେ ଚିତ୍ ଖାଇଛି। ପ୍ରଥମରୁ ଖସି ଆସିଛି ସିଧା ତୃତୀୟ ସ୍ଥାନକୁ। ଏପରିକି 2024 ନିର୍ବାଚନରେ ପାଇଥିବା 34% ଭୋଟ ବି ପାଖରେ ରଖିବାକୁ ଫେଲ୍ ମାରିଛି। ବିଜେଡି ଜିତି ନପାରିବା ଦଳକୁ ଯେତିକି ଝଟକା ଦେଇଛି, ତାଠୁ ଅଧିକ ପ୍ରଶ୍ନଚିହ୍ନ ଲାଗିଛି ନବୀନଙ୍କ ଲୋକପ୍ରିୟତା ଉପରେ, ଯାହାର ଜବାବ ରଖିଛି ବିଜେଡି।
ଲୋକ ଭଲ ପାଉଥିବା ନେତା ଟଲେଷ୍ଟ ଲିଡର ବୋଲି କିଏ ଅସ୍ୱୀକାର କରିବ? ବିରୋଧୀ ଦଳର ଆମର ଯେଉଁମାନେ ସରକାରୀ ଦଳର ଅଛନ୍ତି ଏବଂ ସେମାନେ ବି ନିଜେ ନିଜ ମୁହଁକୁ ଦେଖି ଦର୍ପଣରେ ବି ପଚାରିବେ ଯଦି, କିମ୍ବା ନିଜର ଛାତିରେ ହାତ ରଖି ଏ କଥା କହିପାରିବେନି? ଏବଂ ଓଡ଼ିଶାର ଜନଗଣ ଜାଣିଛନ୍ତି ଯେ ନବୀନ ବାବୁ ଲୋକଙ୍କର ପ୍ରିୟତମ ନେତା।
ତେବେ କାହିଁକି ନୂଆପଡ଼ାବାସୀଙ୍କ ଆସ୍ଥା ହରାଇଲା ବିଜୁ ଜନତା ଦଳ? କାହିଁକି ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିଲାନି ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀ ଅଭିଜ୍ଞତା? ନଜର ପକାନ୍ତୁ ବିଜେଡିର ଶୋଚନୀୟ ପରାଜୟ ପଛର ତିନି ସମ୍ଭାବ୍ୟ କାରଣ ଉପରେ। କାରଣ ନମ୍ବର 1, ନବୀନଙ୍କ ବେଇମାନ ପଲିଟିକ୍ସ।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ।
ନୂଆପଡ଼ା ମଇଦାନରେ ନବୀନ ବ୍ୟବହାର କରିଥିଲେ ବେଇମାନ ଶବ୍ଦ। ଅନୁକମ୍ପା ଭୋଟ ହାତେଇବାକୁ ପ୍ରାୟ 13 ବର୍ଷ ପରେ ରାଜନୀତିରେ ଦ୍ୱିତୀୟ ଥର ପାଇଁ ଏହି ଶବ୍ଦର ପ୍ରୟୋଗ କରିଥିଲେ ବିଜେଡି ସଭାପତି। ଜୟ ଢୋଲକିଆଙ୍କ ଉଦ୍ଦେଶ୍ୟରେ ଆକ୍ଷେପ କରି ନବୀନଙ୍କ ଏହି କଡ଼ା ଟିପ୍ପଣୀକୁ କିନ୍ତୁ ପସନ୍ଦ କରିନଥିଲେ ନୂଆପଡ଼ାବାସୀ। ଅନ୍ୟପଟେ ଶାସକ ଦଳର ବେଇମାନ କାଉଣ୍ଟରର ବି ଜବାବ ରଖିପାରିନଥିଲା ଦଳ। କୁହାଯାଉଛି, ବେଇମାନ ରାଜନୀତି ହିଁ ବିଜେଡିକୁ ନୂଆପଡ଼ାରେ ବୁଡ଼େଇ ଦେଲା। କାରଣ ନମ୍ବର 2, ବାହାର ନେତାଙ୍କୁ ପ୍ରାର୍ଥୀ କରିବା। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ଅନେକ ସ୍ଥାନୀୟ ନେତା ଟିକେଟ୍ ଆଶାୟୀ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଅତାବିରାରୁ ହାରିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କରିଥିଲେ ନବୀନ। ଭୁଲ ପ୍ରାର୍ଥୀ ଚୟନ ପାଇଁ ସ୍ଥାନୀୟ ନେତୃତ୍ୱ ବି ଅସନ୍ତୁଷ୍ଟ ଥିଲେ। ବାହାର ନେତାଙ୍କୁ ପ୍ରାର୍ଥୀ କରିଥିବାରୁ ନୂଆପଡ଼ାର ଭୋଟର ବିଜେଡିକୁ ମୁହଁ ମୋଡ଼ିଥିବା ଚର୍ଚ୍ଚା ହେଉଛି। କାରଣ ନମ୍ବର 3, ମୁହଁ ଫେରାଇ ନେଲେ ମହିଳା। ଶାସନରେ ଥିବାବେଳେ ବିଜେଡିର ବଳ ସାଜିଥିଲା ମହିଳା ଭୋଟ ବ୍ୟାଙ୍କ। ହେଲେ ନୂଆପଡ଼ାରେ ବିଜେଡିକୁ ମୁହଁ ମୋଡ଼ିଛନ୍ତି ମହିଳା ଭୋଟର। ସୁଭଦ୍ରା ଯୋଜନା ମହିଳାଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିଛି। ଏହାଛଡ଼ା ଆଦିବାସୀ ଭୋଟ ବି ବିଜେଡି ଖାତାକୁ ଆସିପାରିଲାନି। ହାରୁ ନେତାଙ୍କ ଅଧିକ ହାକିମାତି ବି ଦଳ ପରାଜୟର ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି।
ଯାହା ବି ହଉ, ଆମେ ତ ଜନମତକେ ସମ୍ମାନ ଜଣାଉଛୁ। ଯେନ୍ ପ୍ରକାର ଗୋଟେ ନିର୍ବାଚନଟା ହେବା କଥା, ଆଚରଣ ବିଧି ଶାସକ ଦଳ ତରଫରୁ ବାରମ୍ବାର ଉଲ୍ଲଂଘନ କରାଗଲା। ଇଭିଏମ୍ ର କଥା ଅତୀତରେ ଉଠିଥିଲା ଆଉ ଉଠି ଆସୁଛି। ତର୍ଜମା କରବାର ସମୟ, ଆତ୍ମସମୀକ୍ଷା କରବାର ସମୟ, ପରିବର୍ତ୍ତନର ସମୟ।
ମୁଁ ଭାବୁଛି ବେଇମାନଟା ଗୋଟେ ବୁମେରାଙ୍ଗ ହେଇଗଲା ବିଜେଡି ପାଇଁ, କାରଣ ନବୀନ ବାବୁଙ୍କ ମୁହଁରେ ଏଭଳି ଶବ୍ଦ ଶୋଭନୀୟ ନଥିଲା। ସାଧାରଣ ଲୋକେ ମଧ୍ୟ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏହାକୁ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି। ବିଜେଡି ଭିତରେ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ଏଇଭଳି ଫିଲିଂକୁ ନେଇକି ଅନ୍ତର୍ଦ୍ୱନ୍ଦ୍ୱ ବହୁତ ତୀବ୍ର। ବିଜେଡି ଭିତରେ ମଧ୍ୟ ଗୋଟେ ଆତ୍ମବିଶ୍ୱାସ ନଥିଲା ଯେ ସେମାନେ ଏଇ ନିର୍ବାଚନ ଗୋଟେ ଭଲ ସ୍ଥିତିକୁ ଆସିପାରିବେ ବୋଲି।
2024 ନିର୍ବାଚନରେ ବିଧାନସଭାରେ 51 ଆସନ ପାଇଥିବା ବିଜେଡି ଏବେ 50କୁ ଖସି ଆସିଛି। ଦଳରେ ଅନ୍ତଃକନ୍ଦଳ ବଢ଼ୁଥିଲା ବେଳେ ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେଉଛି, ତାହା ସମୟ କହିବ। Bureau report, OTV.